South Asian Lawyers Cricket Cup ପ୍ରତିଯୋଗିତାରେ ତିନି ଓଡ଼ିଆ ପୁଅଙ୍କ କମାଲ। ଓଡ଼ିଶାରୁ ମନୋନୀତ ଏହି ତିନି ଜଣ ଓକିଲ ହେଲେ ଭୁବନେଶ୍ୱରର ମୋହନ କୁମାର ସାହୁ, ବାଲେଶ୍ୱରର ସରୋଜ କୁମାର ବେହେରା ଏବଂ ବ୍ରହ୍ମପୁରର ଜିତେନ୍ଦ୍ର ତ୍ରିପାଠୀ। ଭାରତ ଏବଂ ଶ୍ରୀଲଙ୍କା ଓକିଲ କ୍ରିକେଟ ସଂଘର ମିଳିତ ସହଯୋଗରେ ଶ୍ରୀଲଙ୍କା ସ୍ଥିତ କଲମ୍ବୋରେ ମାର୍ଚ୍ଚ 31ରୁ ଏପ୍ରିଲ 5 ତାରିଖ ଯାଏଁ ଆୟୋଜିତ ହେଉଛି South Asian Lawyers Cricket Cup। ଓଡ଼ିଆ ପୁଅ ମୋହନ କୁମାର ସାହୁ ହେଉଛନ୍ତି ଯୁବ ଜ୍ୟୋତି ଯୁବକ ସଂଘର ଜଣେ ସକ୍ରିୟ କର୍ମକର୍ତ୍ତା। ତାଙ୍କର ଏହି ସଫଳତାରେ ସଂଘ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସଭାପତି ଚଣ୍ଡେଶ୍ୱର ଜୟସିଂ ଏବଂ ସମ୍ପାଦକ ଦିବାକର ମିଶ୍ର। ମୋହନଙ୍କ ଆଗାମୀ ଭବିଷ୍ୟତ ସ୍ୱର୍ଣ୍ଣିମମୟ ହେବା ସହ ତାଙ୍କ ଚଲାପଥ କୁସୁମିତ ହେଉ ବୋଲି କହିଛନ୍ତି ସଂଘର ସମ୍ପାଦକ। ଆୟୋଜିତ South Asian Lawyers Cricket Cup ପ୍ରତିଯୋଗିତାରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ମୋହନ କୋଲକାତା ଦଳ ପକ୍ଷରୁ ଖେଳୁଛନ୍ତି।